ଆଜି ବନ୍ଦ ଡାକରା ଦିଆହେଇଛି ରାଜ୍ୟରେ, ଆମେ ମଧ୍ୟ ତାର ବିରୋଧ କରୁଛୁ। ଯେଭଳି ଭାବରେ ଏକ ଦଳିତ ନାବାଳକକୁ ଗାଁର ଉଚ୍ଚ ବର୍ଗର ଲୋକମାନେ ପିଟି ପିଟି ହତ୍ୟା କଲେ, ତାର ତୁରନ୍ତ ଗିରଫ ହେବା ଦରକାର। ସରକାର ଏପର୍ଯ୍ୟନ୍ତ ଗିରଫ କରିପାରୁନାହାନ୍ତି ବା ରାଜ୍ୟ ପୋଲିସ ବା ଜିଲ୍ଲା ପୋଲିସ ଯେଉଁ ଆକ୍ସନ୍ କରିବା କଥା ତାହା କରିନାହାନ୍ତି। ଏଇଟା ଗୋଟେ ମର୍ଡ଼ର କେସ୍ ଏବଂ ଟୋଟାଲି ଦଳିତମାନଙ୍କ ଉପରେ ଯେଭଳି ଭାବରେ ନବୀନ ବାବୁଙ୍କ ପିରିୟଡ଼ରେ ବିଭିନ୍ନ ଜାଗାରେ ନିର୍ଯାତନା ବୃଦ୍ଧି ପାଉଛି, ସେ ତାକୁ ଚପେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଉଦାହରଣ, ଓଡ଼ିଶାରେ ଦଳିତମାନଙ୍କ ଉପରେ ନିର୍ଯାତନା କରାଯାଉଛି ଉଚ୍ଚବର୍ଗଙ୍କ ଦ୍ୱାରା ଏବଂ ସରକାର ଯେଭଳି ଭାବରେ ପ୍ରିକସନ୍ ନେବା ଦରକାର, ତାକୁ କଣ୍ଟ୍ରୋଲ କରିବା ପାଇଁ ଦରକାର, ତାହା ହେଇପାରୁନାହିଁ। SC/ST commission ଏଠି ରହିଛି, ତାହା କୌଣସି କାମରେ ମନିଟରିଂ କରୁନାହାନ୍ତି। ତାକୁ ଏସବୁ ଉପରେ ନିର୍ଯାତନା ହେଉଛି। ଏଠି ଗୋଟେ ଚାଇଲ୍ଡ ରାଇଟ୍ କମିଶନ ଅଛି, ନାବାଳକଟାକୁ ମର୍ଡ଼ର କରାହେଇଛି, ଏ କମିଶନ ମଧ୍ୟ ଭିଜିଟ୍ କରନ୍ତୁ। ତେଣୁ ତୁରନ୍ତ ରାଜ୍ୟ ସରକାର ଉଚ୍ଚବର୍ଗ ଲୋକମାନଙ୍କୁ ଗିରଫ କରନ୍ତୁ ଏବଂ ଦଳିତମାନଙ୍କ ଉପରେ ଯେଉଁ ନିର୍ଯାତନା ବୃଦ୍ଧି ପାଉଛି ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ଦଳିତ ବର୍ଗ, ଆଦିବାସୀ ବର୍ଗ, ପଛୁଆ ବର୍ଗ ପୁଣି ଏକାଠି ହେବେ, ଏ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ।